ଭାଇର ହତ୍ୟାକାରୀ ବଡ଼ ଭାଇକୁ ଗିରଫ କରିଛି ପୁଲିସ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତ ମୃତକଙ୍କ ବଡ଼ ଭାଇ ନଖରାରୁ ଗିରଫ ହୋଇଛି। ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୁଲିସ ଚାରିଆଡ଼େ ଜାଲ ବିଛାଇଥିଲା। ମୃତ ପ୍ରୀତମ ରାଉତରାୟର ବଡ଼ ଭାଇ ମାମୁନ ରାଉତରାୟକୁ ଗତକାଲି ରାତିରେ କମିଶନରେଟ୍ ପୁଲିସ ଗିରଫ କରିଛି। ଗଣମାଧ୍ୟମରେ ହତ୍ୟାକାରୀର ମୋବାଇଲ ଭିଡିଓ ପ୍ରସାରଣ ପରେ ପୁଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ଶୁକ୍ରବାର ଦିନ ଦ୍ୱିପହରରେ ଲକ୍ଷ୍ମୀସାଗର ଅଞ୍ଚଳର ଶବର ସାହିର ପ୍ରୀତମ ରାଉତରାୟକୁ ଗୋଡ଼େଇ ଗୋଡ଼େଇ ହାଣିଥିଲା ମାମୁନ ରାଉତରାୟ। ବିଚ୍ ରାସ୍ତାରେ ହାଣିବା ପରେ ସୁରେଖା ଆପାର୍ଟମେଣ୍ଟ ନିକଟରେ ଏକ ନିର୍ମାଣାଧୀନ ପାଇଖାନା ଟାଙ୍କିରେ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଚାଲିଯାଇଥିଲା। ତେବେ ଅଭିଯୁକ୍ତ ଯିଏ ରହିଛି ମାମୁନ ରାଉତରାୟ, ତାକୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୁଲିସ ଗିରଫ କରିଛି। ଯାହା କୁହାଯାଉଛି ଯେ ମାମୁନ ରାଉତରାୟ ତାର ସାନ ଭାଇ ଯିଏ ରହିଛି ପ୍ରୀତମ ରାଉତରାୟ ତାର ହତ୍ୟା କରିଛି ଏବଂ ଦିନ ଦ୍ୱିପହରରେ କେଉଁଭଳି ଭାବେ ତାକୁ ହତ୍ୟା କରି ଗୋଟିଏ କଟୁରୀ ମଧ୍ୟ ତା ହାତରେ ରହିଛି, ଯେଉଁ କଟୁରୀରେ ଗୋଟିଏ କପଡ଼ା ମଧ୍ୟ ସେ ଗୁଡ଼ାଇ ଦେଇଛି। ଏହି ଭିଡିଓଟି ଜଣେ ମୋବାଇଲରେ କଏଦ କରିଥିଲା। ଏହି ଭିଡିଓ ଭାଇରାଲ ହେବା ପରଠୁ ପୁଲିସ ଅଭିଯୁକ୍ତକୁ ଚିହ୍ନଟ କରିଥିଲା। ଏହାପରେ ଯାହା ବଡ଼ ଖବର ଆସୁଛି ଯେ ଅଭିଯୁକ୍ତ ଗିରଫ ହୋଇସାରିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଯେଉଁଭଳି ଭାବେ ଭାଇକୁ ହତ୍ୟା କରିଥିଲା ଭାଇ ଯିଏ ଅଭିଯୁକ୍ତ ରହିଛି ମାମୁନ ରାଉତରାୟ, ତାକୁ କମିଶନରେଟ୍ ପୁଲିସ ଗିରଫ କରିଛି, କଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଭିଜୁଆଲ ଭାଇରାଲ ହେଇଥିଲା, ଅଭିଯୁକ୍ତ ଜଣକୁ ହତ୍ୟା କରିବା ପରେ କିଭଳି ଖୁଲମ ଖୁଲା ସେ ହତିଆରକୁ ଧରିକି ରାସ୍ତା ଉପରେ ବୁଲୁଛି ଏବଂ ଏଇ ଭିଜୁଆଲ ପ୍ରସାରଣ ହେବା ପରେ ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ସିସିଟିଭି ଫୁଟେଜ ଜଣା ପଡିଥିଲା ଏବଂ ଅଭିଯୁକ୍ତକୁ ଚିହ୍ନଟ କରାଯାଇଥିଲା। ଜଣା ପଡୁଥିଲା ଅଭିଯୁକ୍ତ ଜଣକ କିଏ ବୋଲି। ତେବେ ପ୍ରୀତମ ରାଉତରାୟଙ୍କୁ ଯୋଉ ହତ୍ୟା କରାଯାଇଥିଲା, ସେ ହତ୍ୟାକାରୀ ବା ଅଭିଯୁକ୍ତ ହେଉଛି ତା ନିଜର ବଡ ଭାଇ। ଭାଇ ହିଁ ନିଜ ଭାଇକୁ ହତ୍ୟା କରିଥିଲା। ବଡ ଭାଇ ନିଜ ସାନ ଭାଇକୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲା। ପାଖାପାଖି ଅଧ ଘଣ୍ଟା କାଳ ତାକୁ କଟୁରୀରେ ହାଣି ହାଣି ହତ୍ୟା କରିଥିଲା। ତେବେ ଏହା ପଛରେ କେବଳ ଜମି ଜମା କାରଣକୁ ନେଇକି ଭାଇ ଭାଇକୁ ହତ୍ୟା କରିଥିଲା ବୋଲି ବର୍ତ୍ତମାନ ଜଣା ପଡିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଆଗକୁ ଆଗେଇଛି। ସେତେବେଳେ ଯେତେବେଳେ ଅଭିଯୁକ୍ତ ଜଣକ ସକାଳ ସମୟରୁ ଆସିକି ସରେଣ୍ଡର କରିଛି ଥାନାରେ ଏବଂ ସରେଣ୍ଡର କରିବା ପରେ ତାକୁ ବର୍ତ୍ତମାନ ସୁଦ୍ଧା ବାଲିଅନ୍ତା ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି ଏବଂ ଗିରଫ କରିବା ପରେ ପଚରା ଉଚରା ଅଧିକ ଜାରି ରହିଛି। ପ୍ରକୃତରେ ଅଭିଯୁକ୍ତ ଜଣକ ଏମିତି କଣ ଘଟଣା ଘଟିଲା ଯୋଉଥିପାଇଁ ତା ଭାଇ ନିଜ ଭାଇକୁ ହତ୍ୟା କଲା? ତେବେ ଆଉ ଗୋଟେ ବଡ ଜିନିଷ ହଉଛି, ଯେହେତୁ ଅଭିଯୁକ୍ତ ଜଣକ ହଉଛି ଲକ୍ଷ୍ମୀସାଗର ଅଞ୍ଚଳର ଏବଂ ନିଜ ଭାଇକୁ ଅଟଳାଗଡ ପାଖାପାଖି 20 କିଲୋମିଟର ଦୂରରେ ନେଇକି କାହିଁକି ହତ୍ୟା କଲା? ଏହା ଗୋଟେ ପ୍ରି ପ୍ଲାନ ମର୍ଡର ନିଶ୍ଚିତ ଭାବେ ଥିଲା। ଏ ମର୍ଡରର ପ୍ଲଟ ସେ କାହିଁକି ତିଆରି କରିଥିଲା, ଏହା ମଧ୍ୟ ଗୋଟେ ସବୁଠୁ ବଡ ପ୍ରଶ୍ନ ରହିବ। ତେବେ କଣ ପାଇଁକି ତାକୁ ସେ ହତ୍ୟା କରିଛି ଏବଂ ଏହା ପଛରେ କଣ ଷଡଯନ୍ତ୍ର ଥିଲା, ଏହାକୁ ନେଇକି ବର୍ତ୍ତମାନ ପୋଲିସ ଅନୁଧ୍ୟାନ ଆରମ୍ଭ କରିଛି, ଅନୁସନ୍ଧାନ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହେବା ପରେ ହିଁ ପୁରା ଚିତ୍ର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହବ। କିଛି ସମୟ ପରେ ପ୍ରେସମିଟ୍ ଜରିଆରେ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। କିନ୍ତୁ ଅଭିଯୁକ୍ତ ଜଣକ ଏତେ ଭୟଙ୍କର ଥିଲା, ଏତେ ରକ୍ତମୁଖା ଥିଲା ଯେ ତା ଆଗକୁ କେହି ବି ଯାଉନଥିଲେ ଏବଂ ସେ ଭିଜୁଆଲ ଜଣେ ଭିଜୁଆଲକୁ କଏଦ କରିବା ପାଇଁ ନିଜ ମୋବାଇଲରେ ଭାଇରାଲ କରିଥିଲା ଏବଂ ଭାଇରାଲ କରିବା ପରେ ହିଁ ଏଇ ଅଭିଯୁକ୍ତ ଚିହ୍ନଟ ହୋଇପାରିଥିଲା।
ନିଶ୍ଚିତ ରୂପେ ଏହି ଭିଜୁଆଲରୁ ସହଜ ହୋଇଥିଲା ଅଭିଯୁକ୍ତକୁ ଚିହ୍ନଟ କରିବା ପାଇଁ ଏବଂ ଯାହା ଆପଣ ଅପଡେଟ୍ ଖବର ଦେଉଥିଲେ ଯେ ଆଜି ସକାଳୁ ଅଭିଯୁକ୍ତ ମାମୁନ ରାଉତରାୟ ଯିଏ ରହିଛି ସେ ଆତ୍ମସମର୍ପଣ କରିଛି ବାଲିଅନ୍ତା ପୁଲିସ ନିକଟରେ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।